ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିକିତ୍ସା ପାଇଁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, କରୋନା 19 ଲକ୍ଷଣ ଦେଖାଯିବା ପରେ ସେ ଟେଷ୍ଟ କରାଇଥିଲେ, ଯାହାକି ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆଉ ସୁସ୍ଥ ମଧ୍ୟ ଅଛନ୍ତି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସରେ ଓଡ଼ିଶାରେ ଶୀର୍ଷ ଛୁଇଁପାରେ କରୋନା ସଂକ୍ରମଣ। 50,000 କରୋନା ସଂକ୍ରମଣ ବଢ଼ିବା ନେଇ ଆକଳନ କଲେ ଡାକ୍ତର ଜୟନ୍ତ ପଣ୍ଡା। କହିଲେ, ସେପ୍ଟେମ୍ବର ଆଡ଼କୁ କମିପାରେ ସଂକ୍ରମଣ ବୋଲି ଯାହାକି ସେ ଅନୁମାନ କରୁଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଆସନ୍ତା 2 ଦିନ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହିତ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଯାହାକି ଲଘୁଚାପ ପଶ୍ଚିମବଙ୍ଗ ବାଂଲାଦେଶ ଅଞ୍ଚଳର ସାମୁଦ୍ରିକ କ୍ଷେତ୍ରରେ ବର୍ତ୍ତମାନ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 2 ଦିନ ବର୍ଷା ଲାଗି ରହିବ। ପୁଣି ଅଗଷ୍ଟ ମାସ 9 ତାରିଖରୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ତ ପୁଣି 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତ ସିଂ ମୃତ୍ୟୁ ମାମଲା ହେବ ସିବିଆଇ ଯାଞ୍ଚ, ସୁପାରିଶ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କେନ୍ଦ୍ରରେ ବୋଲି ତଥ୍ୟ ରହିଛି। ସିବିଆଇ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ ସୁଶାନ୍ତଙ୍କ ବାପା ପୂର୍ବରୁ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ହୋଟେଲ ଆଉ ରେଷ୍ଟୁରାଣ୍ଟ ଖୋଲିବା ଏବଂ ଖାଦ୍ୟ ବିକ୍ରେତାଙ୍କ ଲାଗି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଭୁବନେଶ୍ୱରରେ ସର୍ତ୍ତମୂଳକ ଭାବେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ମିଳିବ। ହୋଟେଲରେ ଥିବା ରେଷ୍ଟୁରାଣ୍ଟ କେବଳ ଇନ୍ ହାଉସ୍ ଅତିଥିଙ୍କ ଲାଗି ଖୋଲିପାରିବ ବୋଲି ତଥ୍ୟ ରହିଛି। ତ ସେହିପରି ରେଷ୍ଟୁରାଣ୍ଟ ଏବଂ ହଷ୍ଟେଲରେ କେବଳ ଖାଦ୍ୟକୁ ପାର୍ସଲ ଦିଆଯାଇପାରିବ। ରେଷ୍ଟୁରାଣ୍ଟରୁ ହୋମ୍ ଡେଲିଭରି କିମ୍ବା ଖାଦ୍ୟ ପାର୍ସଲ ନିଆଯାଇପାରିବ ବୋଲି ତଥ୍ୟ ରହୁଛି। ରାସ୍ତା କଡ଼ରେ ଥିବା ଢାବା କେତେକ ଖାଦ୍ୟ ପାର୍ସଲ ମଧ୍ୟ ଦେଇପାରିବେ। ରାସ୍ତା କଡ଼ ଜଳଖିଆ ଦୋକାନୀ ଗୁପଚୁପ୍, ଚାଟ୍ କେବଳ ପାର୍ସଲ ଦେଇପାରିବେ। ଚା, ଲସି, ଜୁସ୍ ଦୋକାନୀ କେବଳ ପାର୍ସଲରେ ବିକ୍ରି କରିପାରିବେ ବୋଲି ତଥ୍ୟ ରହୁଛି। ତ କେହି ବି ରାସ୍ତା କଡ଼ରେ ଠିଆ ହେଇକି ଖାଇପାରିବେନି କି ହୋଟେଲରେ ବସିକି କେହି ଖାଇପାରିବେନି, କେବଳ ପାର୍ସଲ ହିଁ ନେଇପାରିବେ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ଆରୋଗ୍ୟଙ୍କ ସଂଖ୍ୟା 24,000 ଅତିକ୍ରମ କରିଛି। ଯାହାକି ଆଜି 1409 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଫଳରେ ମୋଟ ମାନେ ସୁସ୍ଥଙ୍କ ସଂଖ୍ୟା 24,482କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଯାହାକି ଗଞ୍ଜାମ ଜିଲ୍ଲାରୁ 258 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 218 ଜଣ, ରାୟଗଡ଼ା ଜିଲ୍ଲାରୁ 128 ଜଣ, ସୁନ୍ଦରଗଡ଼ରୁ 122 ଜଣ, ପୁରୀରୁ 121 ଜଣ ଓ ଗଜପତିରୁ 120 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି କୋରାପୁଟରୁ 84 ଜଣ, କଟକରୁ 68 ଜଣ, ବାଲେଶ୍ୱରରୁ 58 ଜଣ, ନବରଙ୍ଗପୁରରୁ 34 ଜଣ, କନ୍ଧମାଳରୁ 30 ଜଣ, ଯାଜପୁରରୁ 25 ଜଣ, ମାଲକାନଗିରି ଜିଲ୍ଲାରୁ 24 ଜଣ, କେନ୍ଦୁଝରରୁ 29 ଜଣ, ବଲାଙ୍ଗୀରରୁ 16 ଜଣ, କେନ୍ଦ୍ରାପଡ଼ା ବରଗଡ଼ ଜିଲ୍ଲାରୁ 12 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାରୁ 11 ଜଣ, ନୟାଗଡ଼ ଜିଲ୍ଲାରୁ 10 ଜଣ, ବୌଦ୍ଧରୁ 9 ଜଣ, ନୂଆପଡ଼ା ଜିଲ୍ଲାରୁ 8 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ସଙ୍କଟ ସମୟରେ ବ୍ୟାଙ୍କ ଠକେଇର ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସମୟରେ ଠକମାନେ ଏକ ନୂଆ ଉପାୟ ବାଛିଛନ୍ତି। ଦେଖନ୍ତୁ, କରୋନା କାଳରେ ଲୋକମାନଙ୍କ ଚିନ୍ତାକୁ ଦେଖି ସେମାନେ ଜାଲ ବିଛାଉଛନ୍ତି। ତ ଏପରି ସ୍ଥିତିରେ ଯଦି ଆପଣଙ୍କ ପାଖକୁ କୌଣସି ମେସେଜ୍ କିମ୍ବା ମେଲ୍ ଆସୁଛି, ଯେଉଁଥିରେ ଆପଣଙ୍କର ମାଗଣା କରୋନା ଟେଷ୍ଟ ହେବ ବୋଲି କୁହାଯାଉଛି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ସ୍ମାର୍ଟଫୋନ୍ କିମ୍ବା କମ୍ପ୍ୟୁଟରକୁ ହ୍ୟାକ୍ କରି ଠକମାନେ ବ୍ୟାଙ୍କ ଆକାଉଣ୍ଟକୁ ସଫା କରିବା ପାଇଁ ଚାହୁଁଛନ୍ତି। କାରଣ ବର୍ତ୍ତମାନ ବହୁତ ସାରା ସାଇବର କ୍ରାଇମ୍ ବର୍ତ୍ତମାନ ହେବାରେ ଲାଗିଛି। ତ ଲୋକମାନେ ଜାଣିପାରୁନାହାନ୍ତି, ଯାହାକି ଫସି ଯାଉଛନ୍ତି। ବିଭିନ୍ନ ପ୍ରକାର ଫୋନ୍ପେକୁ ନେଇକି, ଗୁଗଲ୍ ପେକୁ ନେଇକି, ହ୍ୱାଟ୍ସଅପ୍, ପେଟିଏମ୍, ତାପରେ ବ୍ୟାଙ୍କ ଡିଟେଲ୍ସ, ATM card, OTP କୁହ, ତାପରେ ମାନେ କରୋନା ଆପଣଙ୍କର ଯଦି ଫ୍ରିରେ ଟେଷ୍ଟ କରାଇବ, ସେଥିପାଇଁ ତ ବହୁତ ସାରା ଉପାୟ ସାଇବର ଠକମାନେ ମାନେ ଇଏ କରୁଛନ୍ତି। ତେଣୁ ସମସ୍ତେ ସାବଧାନରେ ରୁହନ୍ତୁ, ନହେଲେ ଆପଣମାନେ ଯଦି ଫସିଯିବେ ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ସଫା ହେଇଯିବ। ତ ନିହାତି ଭାବରେ ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ। 8 ନମ୍ବର ଅପଡେଟ୍ ରହିଛି, ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଅଗଷ୍ଟ ମାସ 5 ବା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜା କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ସେ ଜନ୍ମଭୂମି ପରିସରରେ ଏକ ପାରିଜାତର ବୃକ୍ଷ ଲଗାଇବେ ବୋଲି ଜଣାପଡ଼ିଛି। ତ ତେବେ ଏହା ପଛରେ କ'ଣ ମହତ୍ତ୍ୱ ରହିଛି ଆଉ ବିଶେଷତ୍ୱ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଯାହାକୁ ଭୂମି ପୂଜା ସମାରୋହର ଏକ ଅଂଶ ବିଶେଷ ମଧ୍ୟ କୁହାଯାଏ। ତେବେ ଏଠାରେ କହି ରଖୁଛୁ ଯେ ପାରିଜାତ ବୃକ୍ଷ ବେଶ ସୁନ୍ଦର। ଏହାର ଫୁଲକୁ ଭଗବାନ ବିଷ୍ଣୁଙ୍କର ଶୃଙ୍ଗାର ଓ ପୂଜାରେ ବ୍ୟବହାର କରାଯାଇଥାଏ। ତ ତେଣୁ ଏହାକୁ ମାନେ ହର ଶୃଙ୍ଗାର ବୋଲି ମଧ୍ୟ କୁହାଯାଇଥାଏ। ହିନ୍ଦୁ ଧର୍ମରେ ଏହି ବୃକ୍ଷର ବେଶ ମହତ୍ତ୍ୱ ରହିଛି। ତ ଏଭଳି ବି ମାନ୍ୟତା ରହିଛି ଯେ ପାରିଜାତ ଫୁଲକୁ ଛୁଇଁଦେବା ମାତ୍ରେ ବ୍ୟକ୍ତିଙ୍କର ସମସ୍ତ ଥକାପଣ ଦୂର ହୋଇଯାଏ। ତ ପାରିଜାତ ବୃକ୍ଷର ଉଚ୍ଚତା 10ରୁ 25 ଫୁଟର ହୋଇଥାଏ। ଏହି ଗଛର ଅନ୍ୟ ଏକ ବିଶେଷତ୍ୱ ହେଉଛି ଏଥିରେ ଏକାଧିକ ମାତ୍ରାରେ ଫୁଲ ଫୁଟିଥାଏ। ଆଉ ଗୋଟିଏ ଦିନରେ ଏହାର ଯେତେ ଫୁଲ ତୋଳାଗଲେ ମଧ୍ୟ ଆର ଦିନ ଆହୁରି ଅଧିକ ଫୁଲ ଫୁଟିଥାଏ। ତ ଏହି ଫୁଲ ରାତିରେ ଫୁଟୁଥିବା ବେଳେ ସକାଳୁ ସବୁ ଝଡ଼ି ପଡ଼ିଥାଏ। ତେଣୁ ଏହାକୁ ରାତିର ରାଣୀ ବୋଲି କୁହାଯାଇଥାଏ। 9 ନମ୍ବର ଅପଡେଟ୍ ରହିଛି, ଲଞ୍ଚ ହେଲା କରୋନାର ନୂଆ ଔଷଧ। ହାଲକା ଲକ୍ଷଣ ଥିବା ରୋଗୀଙ୍କ ଚିକିତ୍ସା ପାଇଁ ହେବ ବ୍ୟବହାର, ଯାହାର ଦାମ ରହିଛି ଗୋଟେ ଟ୍ୟାବଲେଟ୍ ପିଛା 35 ଟଙ୍କା ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 5 ତାରିଖ ବା ଆଜି ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି। ତ ଯେଉଁଠି ବି ଛିଡ଼ା ହୋଇ ଗୋଟିଏ ମିନିଟ୍ ପ୍ରାର୍ଥନା କରିବେ। କରୋନା ମୁକାବିଲାରେ ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼ାଇ ଦିନ ରାତି ଧରି କାମ କରୁଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ। ଯାହାକି କୋଭିଡ଼ ମୁକାବିଲାରେ ଫ୍ରଣ୍ଟ ଲାଇନ୍ ଯୋଦ୍ଧାଙ୍କ ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, କ୍ରାଇମବ୍ରାଞ୍ଚ ମିଶନ ଆଦିତ୍ୟରେ ନୂଆ ଟୁଇଷ୍ଟ, ଯାହାକି ମାମଲାଟା ଏବେ ଜଣେ ଅଫିସରଙ୍କ ଆଡ଼କୁ ଟର୍ନ କରିଛି। କେନ୍ଦ୍ରାପଡ଼ାର ସେହି ସରକାରୀ ବାବୁ ଜଣେ ଓଏସ୍ ଅଫିସର ସମାଜସେବୀ ଆଦିତ୍ୟ ଦାସଙ୍କ ମାମଲା ସହିତ ତାଙ୍କର ରହିଛି ଲିଙ୍କ। ଯେହେତୁ ତଦନ୍ତକାରୀ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଜବରଦସ୍ତ ଡାଟା। ତଦନ୍ତକାରୀ ମୁହଁ ଖୋଲି ନଥିଲେ ମଧ୍ୟ ଏପରି କିଛି ସୁରାକ ବିଶ୍ୱସ୍ତ ସୂତ୍ରରୁ ମିଳିଛି। କାରଣ ଆଦିତ୍ୟଙ୍କ ମୃତ୍ୟୁରେ ଅଫିସରଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। ଯାହାକି ବାହାଘର ଯେଉଁ ହେଇଥିଲା, ଯାହାକି ଆଦିତ୍ୟ ବିଦ୍ୟାଶ୍ରୀଙ୍କ ଯେଉଁ ବାହାଘର ହେଇଥିଲା, ତା ପଛରେ ସେଇ ସରକାରୀ ବାବୁ ଜଣଙ୍କର ସହଯୋଗ ରହିଥିଲା। ତ ତେବେ କ'ଣ ଏମିତି ହେଲା ଯେ ଲକଡାଉନରେ ତରବରିଆ ବାହାଘର ହୋଇଥିଲା? ତ ଏହାକୁ ନେଇ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଉଠିଛି। ତ ସରକାରୀ ବାବୁଙ୍କର କ'ଣ ସମ୍ପର୍କ ଥିଲା? ସେ ଏଭଳି ରିସ୍କ କ'ଣ ପାଇଁ ନେଇଥିଲେ? ଏହି ବିବାହରେ କାହିଁକି ବିଦ୍ୟାଶ୍ରୀଙ୍କ ପରିବାର ଲୋକ ଯୋଗ ଦେଇନଥିଲେ? ଯେହେତୁ ବିଦ୍ୟାଶ୍ରୀଙ୍କ ବାହାଘର ହେଉଥିଲା, କିନ୍ତୁ ତାଙ୍କ ପରିବାର ଲୋକ କିଏ ଯୋଗ ଦେଇନଥିଲେ, ତ କ'ଣ ପାଇଁ ଯୋଗ ନେଇଥିଲେ? ସେପଟେ କେନ୍ଦ୍ରାପଡ଼ାର ସେଇ ସରକାରୀ ବାବୁ ନିଜେ ଉପସ୍ଥିତ ରହି ଆଦିତ୍ୟଙ୍କ ବାହାଘର କଲେ। ଆଉ ସରକାରୀ ବାବୁଙ୍କର କ'ଣ ସ୍ୱାର୍ଥ ଥିଲା ଯେ ସିଏ ଏ ବାହାଘର କରିବାକୁ ତତ୍ପର ଥିଲେ? ଯଦି କେନ୍ଦ୍ରାପଡ଼ାର ସରକାରୀ ବାବୁ ଉକ୍ତ ବାହାଘର କରାଇଛନ୍ତି, ତେବେ ଆଦିତ୍ୟଙ୍କ ବାପା କାହିଁକି ତାଙ୍କ ନାଁ ନେବାକୁ ପଛଘୁଞ୍ଚା ଦେଉଛନ୍ତି? ଏପରି କିଛି କ୍ରାଇମବ୍ରାଞ୍ଚ ହାତରେ ଠୋସ୍ ଲାଗିଛି। ତ ଆଗକୁ ଦେଖାଯାଉ କ'ଣ ୟା ପ୍ରତି ଆକ୍ସନ୍ ନେଉଛି କ୍ରାଇମବ୍ରାଞ୍ଚ। ତ ଯାହା ବି ଆଗକୁ ଲାଟେଷ୍ଟ ଅପଡ଼େଟ୍ ରହିବ, ୟା ବିଷୟରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। 12 ନମ୍ବର ଅପଡ଼େଟ୍ ରହିଛି, ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, କରୋନା ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ଖାତାରେ ବିଳମ୍ବିତ ହୋଇଛି, ତ ସେଥିପାଇଁ ରେଜଲ୍ଟ ମଧ୍ୟ ଟିକେ ବିଳମ୍ବରେ ପ୍ରକାଶ ପାଇବ। ହେଲେ ବର୍ତ୍ତମାନ ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଆଶା କରାଯାଉଛି ରେଜଲ୍ଟ ଅଗଷ୍ଟ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି। 13 ନମ୍ବର ଅପଡେଟ୍ ରହିଛି, ଚାଇନା ଆପ୍କୁ ନେଇ ଟ୍ରମ୍ପଙ୍କ କଡ଼ା ଚେତାବନୀ। ସେପ୍ଟେମ୍ବର ସୁଦ୍ଧା ଟିକଟକ୍କୁ ଆମେରିକୀୟ କମ୍ପାନୀ ନ କିଣିଲେ ଆମେରିକାରେ ବ୍ୟାନ୍ ହେବ ଟିକଟକ୍। ଯାହାକି 30% ବଦଳରେ 100% କମ୍ପାନୀ କିଣିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁତ୍ୱ ଦେଇଥିବା ବୋଲି ଜଣାପଡ଼ିଛି। 14 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାହାକି ସୁନା ଦର 24 କ୍ୟାରେଟ୍ 10 ଗ୍ରାମ ପ୍ରତି 56,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,890 ଟଙ୍କା ରହିଛି ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ କିଛି ଅପଡେଟ୍ ନାହିଁ। ତ ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇଦେବି। ଆଉ ପିଏମ୍ କିଷାନ ଯୋଜନାର ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଅଛି, ସେଠି IFSC code ଯାହାକି ଚେଞ୍ଜ ହେଇଛି। ତ ସେଥିପାଇଁ ବହୁତ ସାରା ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ପଇସାଟି ବିଲକୁଲ ବି ପାଇପାରୁନାହାନ୍ତି। ତ ଯଦି କୃଷି ଅଫିସରୁ ସେମାନଙ୍କ ପାଇଁ କିଛି ସାହାଯ୍ୟ କରାଯାଏ, କିଛି ଆକ୍ସନ୍ ନିଆଯାଏ, ତାହେଲେ ଚାଷୀ ଭାଇମାନେ ନିଶ୍ଚିତ ଭାବେ ପଇସା ପାଇପାରିବେ। ତେଣୁ କୃଷି ଅଫିସକୁ ମୁଁ ଅନୁରୋଧ କରୁଛି, ଯାହା ବି କିଛି ଆକ୍ସନ୍ ନିଆଯାଉ, ଯାହାଫଳରେ ବହୁତ ସାରା ଚାଷୀ ଭାଇମାନେ ଯେଉଁମାନେ ପଇସା ପାଇପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତ ସେମାନଙ୍କ ଆକାଉଣ୍ଟକୁ ପଇସାଟି ଆସିଯାଉ। ଆଉ କାଳିଆ ଯୋଜନା ଯେବେ ବି ଅପଡ଼େଟ୍ ଆଗକୁ ରହିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।